Hey friends, good morning and welcome to a new mini vlog. କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥାଆନ୍ତୁ। ମୋର ତ ଦେହ ଭଲ ନାହିଁ 2-3 ଦିନ ହେଲାଣି, ବ୍ଲଗ୍ରୁ ଜାଣିପାରୁଥିବେ। ଆଣ୍ଡ ଏଇଟା ଟିକେ ପୁରୁଣା ବ୍ଲଗ୍, ଯେଉଁଥିପାଇଁ କି ମୁଁ ଆଜି ଅପଲୋଡ଼ କରୁଛି ଦେହ ଭଲ ନଥିବାରୁ। ଏଇଟା ଗୋଟେ get ready with me for pre Holi and ଏଇଟା ଗୋଟେ ସ୍କିନ୍ କେୟାର୍ ବ୍ଲଗ୍। ତ ଏଇଟା ସେଦିନ ଅପଲୋଡ଼ ନ କଲେ ଆଜି ବି ଅପଲୋଡ଼ କଲେ ଚଳିବ। ଏଇଟା ଗୋଟେ ମୁଁ ଫାର୍ଷ୍ଟ ଫେସ୍ ୱାଶ୍ ନେଇଥିଲି ଆଣ୍ଡ ଏଇଟା ହେଉଛି ଗ୍ରୀନ୍ କଲର୍ଟା ମୋର କ୍ଲିନଜର୍। ଏ ସବୁ ହେଉଛି ଫାର୍ମାସ୍ୟୁଟିକାଲ୍ ପ୍ରଡ଼କ୍ଟ, ସବୁ ଫାର୍ମାସି ପ୍ରଡ଼କ୍ଟ। ଫାର୍ଷ୍ଟ ମୁଁ ଗୋଟେ ଫେସ୍ ୱାଶ୍ରେ ମୁହଁ କ୍ଲିନ୍ କରିଥିଲି, ତାପରେ ମୁଁ କ୍ଲିନଜର୍ ଲଗେଇକି ମୁହଁ କ୍ଲିନ୍ କରିଥିଲି। ଆକ୍ଚୁଆଲି ମୁଁ ଗୋଟେ ଟାଇମ୍ରେ ଦୁଇଟା ଯାକ ୟୁଜ୍ କରେନି। ନାଇଟ୍ରେ କ୍ଲିନଜର୍ ୟୁଜ୍ କରେ, ମର୍ଣ୍ଣିଂରେ ଫେସ୍ ୱାଶ୍ ୟୁଜ୍ କରେ, ଆଫ୍ଟରନୁନ୍ରେ ବି ଫେସ୍ ୱାଶ୍ ୟୁଜ୍ କରେ ଆଣ୍ଡ କ୍ଲିନଜର୍ ବି ମୁଁ ଦୁଇଥର ଦିନକୁ ୟୁଜ୍ କରେ। ତାପରେ ଏଠି ମୋର ଏଇଟା ଗୋଟେ ଟୋନର୍ ମାରିଥିଲି। ଏଇଟା ବି ଗୋଟେ ଫାର୍ମାସି ପ୍ରଡ଼କ୍ଟ ଆଣ୍ଡ ଏଇଟା ବି ମାନେ କିଛି ବି ମୁଁ କସ୍ମେଟିକ୍ ପ୍ରଡ଼କ୍ଟ ବେଶୀ ୟୁଜ୍ କରେନି। ଆଣ୍ଡ ଏଇଟା ବି ତାପରେ ମୋର ମଶ୍ଚରାଇଜର୍ ୟୁଜ୍ କରିଥିଲି। ଏଇଟା ମଏଷ୍ଟ୍ରୋ ମଶ୍ଚରାଇଜର୍, ଏଇଟା ବି ଗୋଟେ ଫାର୍ମାସି ପ୍ରଡ଼କ୍ଟ। ଯଦି ଏ ପ୍ରଡ଼କ୍ଟ କ'ଣ ସବୁ ଜାଣିବାର ଅଛି, ତ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ କହିଦେବି ପ୍ରଡ଼କ୍ଟର ପୁରା ଡିଟେଲ୍ସ ବିଷୟରେ। ଆକ୍ଚୁଆଲି ମୁଁ ବି ଗୋଟେ ଫାର୍ମାସିଷ୍ଟ, ତ ମୁଁ ବେଶୀ ପ୍ରିଫର୍ କରେ ଫାର୍ମାସ୍ୟୁଟିକାଲ୍ ପ୍ରଡ଼କ୍ଟ, ଯେଉଁଟା ଆମେ ପଇସା ବି ଇନଭେଷ୍ଟ କରୁଛେ, ଯଦି ଆମେ ଭଲ ଜାଗାରେ ଇନଭେଷ୍ଟ କରିବା, ଯେଉଁଟା ଆମ ପାଇଁ ବହୁତ ଭଲ ରହିବ, ଆମ ସ୍କିନ୍ ପାଇଁ ଭଲ ରହିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ସନସ୍କ୍ରିନ୍। ସନସ୍କ୍ରିନ୍ରେ ଆଜି କଞ୍ଜୁସି କରିବା କଥା ନୁହେଁ, କାହିଁକିନା ଆଜି ପୁରା ଖରାରେ ବୁଲି ବୁଲିକି ରଙ୍ଗରେ ଖେଳ ହେବ। ତାପରେ ମୁଁ ସନସ୍କ୍ରିନ୍କୁ ବହୁତ ହି ବହୁତ ହି ଟିକେ ଅଧିକ ନେଇକି ମୁହଁରେ ଲଗେଇଥିଲି, ତାପରେ ହାତରେ ଲଗେଇଥିଲି। ଆଣ୍ଡ ଫାଇନାଲି ମୋର ଏଠି ସ୍କିନ୍ କେୟାର୍ ଡନ୍ ଆଉ ମୋ ସ୍କିନ୍ ବହୁତ ହି ଗ୍ଲୋ କରୁଥିଲା। ଓ ସରି, ଲାଷ୍ଟରେ ମୁଁ ଲିପ୍ ଗ୍ଲସ୍ ଲଗେଇବାକୁ ଭୁଲି ଯାଇଥିଲି। ଲିପ୍ ଗ୍ଲସ୍ ଏବେ ଲଗେଇ ଦେଉଛି। ଲିପ୍ ଗ୍ଲସ୍ଟା ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ଗ୍ଲୋ କରୁଛି। ଆଣ୍ଡ ମୁଁ ଖରାକୁ ବି ଯାଇକି ଦେଖୁଛି। ଏଇ ସବୁ ପ୍ରଡ଼କ୍ଟରେ ମୁଁ ରେଡ଼ି ହେଲି। ବାସ୍ ଗୋଟେ ଫେସ୍ ୱାଶ୍, କ୍ଲିନଜର୍, ଟୋନର୍ ଆଉ ମଶ୍ଚରାଇଜର୍ ଆଉ ସନସ୍କ୍ରିନ୍। କିଛି ବି ମେକଅପ୍ ନାହିଁ, ସବୁ ସ୍କିନ୍ କେୟାର୍। ଆଣ୍ଡ ମୁଁ ମେକଅପ୍ କେବେ କରେନି। ମୋ ବ୍ଲଗ୍ରୁ ବି ଦେଖିକି ଜାଣିପାରୁଥିବେ ଯେ ମୁଁ ମେକଅପ୍ ବେଶୀ ଟାଇମ୍ କରେନି। ମୁଁ ନର୍ମାଲି ହିଁ ଯେମିତି ସେମିତି ଆସେ ଭାରି। ଆଣ୍ଡ ଦେଖିପାରୁଥିବେ, ମୋ ଫେସ୍ରେ ବି ବେଶୀ କିଛି ସେମିତି ଦାଗ ଫାଗ ରୁହେନି, କାହିଁକିନା ମୁଁ ଭଲ ସ୍କିନ୍ କେୟାର୍ ପ୍ରଡ଼କ୍ଟ ୟୁଜ୍ କରେ। ଆଉ ବି ବହୁତ ସାରା ପ୍ରଡ଼କ୍ଟ ଅଛି ମୁଁ ଯେଉଁଟା ୟୁଜ୍ କରେ, ଗୋଟେ ଗୋଟେ କି ଦେଖେଇବି ପରେ ପରେ। ଆଣ୍ଡ ଏଠି ଫାଇନାଲ୍ ଲୁକ୍, ଆଣ୍ଡ ଲୁକ୍ଟା ବହୁତ ହି ଭଲ ଲାଗୁଥିଲା। ଆଣ୍ଡ ତାପରେ ମୁଁ ଏଠି ଛାତ ଉପରେ ଆସିକି ଟିକେ ଭଲସେ ଦେଖୁଥିଲି। ଦେଖିପାରୁଥିବେ, ଖରାରେ ଗ୍ଲୋଟା ବହୁତ ହି ବଢ଼ିଆ ଆସୁଥିଲା। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍।